ଭିଡ଼ିଓ ଫେକ୍ ଭିଡ଼ିଓ ନୁହେଁ, ରିଏଲ୍ ଭିଡ଼ିଓ ହେ। ଭିଡ଼ିଓ ଭଲ ଲାଗିଲେ, ଖରାପ ଲାଗିଲେ କମେଣ୍ଟ ମୋତେ ଜରୁର କରିବେ। ଏହି ପ୍ରକାର ସବସ୍କ୍ରାଇବ୍ ବଢ଼ାବାକୁ ଚାହୁଁଛ ନା, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖ, ତାପରେ ଜାଣିପାରିବ ସବୁ କିଛି। ଏବେ ଦେଖିଥାଅ, କିଛି ସମୟ ପରେ ବଢ଼ିଯିବ। ତାପରେ କ'ଣ କରିବେ? ଏ ପ୍ରକାର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବେ। ମୋର ଏଇଟା ଓପନ୍ କରୁଛି। ତଲେ ଅଛି କଣ୍ଟେଣ୍ଟ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରି ସାରିଲା ପରେ ଏମିତି ଫେସ୍ ଦେଖାଯିବ। सबसे पहले ପବ୍ଲିକ୍ କରିଦେବେ। ପବ୍ଲିକ୍ ଏଠି ଠିକ୍ କରିଦେଲା ପରେ ଉପରକୁ ଯିବେ। ତାପରେ ତଲେ ଦେଖାଯାଉଥିବ ଭିଡ଼ିଓ କମ୍ୟୁନିଟି ସିଟି, इसमें କ୍ଲିକ୍ କରିବେ, ଟିକ୍ ମାରିବେ। ଟିକ୍ ମାରି ସାରିଲା ପରେ ତଲେ ଦେଖାଯାଉଛି ଆପ୍ଲାଏ, इसमें ଆପ୍ଲାଏ କରିଦେବେ। ତାପରେ ବ୍ୟାକ୍ ଆସିବେ। ତଲେ ଅଛି କମ୍ୟୁନିଟି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଭ୍ୟୁଜ୍ ଅଲ୍ ପେ କ୍ଲିକ୍ କରିବେ। ଭ୍ୟୁଜ୍ ଅଲ୍ ପେ କ୍ଲିକ୍ କରିସାରିଲା ପରେ ପବ୍ଲିକ୍ ସବସ୍କ୍ରାଇବ୍ ଦେଖାଯାଉଛି, ପବ୍ଲିକ୍ ସବସ୍କ୍ରାଇବ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିବେ। ଆପଣ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖାଯାଉଛି ସେଟିଂ, ସେଟିଂରେ କ୍ଲିକ୍ କରିବ। ସେଟିଂରେ କ୍ଲିକ୍ କରିସାରିଲା ପରେ ଅଡ଼ିଏନ୍ସରେ କ୍ଲିକ୍ କରିବ। ଅଡ଼ିଏନ୍ସରେ କ୍ଲିକ୍ କରିସାରିଲା ପରେ ଛୋଟ ଲୋକ ଲାଗି ଭିଡ଼ିଓ ବନଉଛ କି ବଡ଼ ଲୋକ ଲାଗି ଭିଡ଼ିଓ ବନଉଛ କି सबके लिए ଭିଡ଼ିଓ ବନଉଛ, କ୍ଲିକ୍ କରିପାରିବ। ଛୋଟ ଲୋକ ଲାଗି ଭିଡ଼ିଓ ବନଉଛ ବୋଲେ ଏଥିନେ କ୍ଲିକ୍ କରିପାରିବ। सबके लिए ଭିଡ଼ିଓ ବନଉଛ ବୋଲେ ଏଥିନେ କ୍ଲିକ୍ କରିବ। ନୋ ପେ ମୁଇଁ सबके लिए ଭିଡ଼ିଓ ବନଉଛେ, ମୁଇଁ ନୋ ପେ କ୍ଲିକ୍ କରିଦଉଛେ। ନୋ ପେ କ୍ଲିକ୍ ହେଇଯାଇଛେ ଦେଖ। ତାପରେ କମେଣ୍ଟକୁ ଛାଡ଼ିଦେବ, ଅଡ଼ିଏନ୍ସ ଦେଖବ। ये सब ऑन रहना चाहिए। ଅଫ୍ ହେଇଥିବ, ଅନ୍ କରିକି ସବୁ ରଖିଦେବ। ମୁଁ କେନ୍ତା ଅନ୍ କରିକି ରଖିଛେ। ଅନ୍ କରି ସାରିଲା ପରେ କରିବ। ଏତିକି କରି ସାରିଲା ପରେ ଧୀରେ ଧୀରେ ଆପଣମାନଙ୍କ ସବସ୍କ୍ରାଇବ୍ ବଢ଼ିବ। ଭିଡ଼ିଓକେ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ବକ୍ସରେ ଜରୁର କହିବ।